ଆମେ ନିକେ ମାଛ୍ ଆନିଥିଲେ ବେଲେ ଆମେ ମାଛ୍ ରଖ୍ନୁ। ଆଉ ଦେଖ, ଏଇଟା ମାଛ୍ ଧୋଉଛନ୍ ମୋର୍ ମା।
ଆଉ ଏଇଟା ନିଆ ମାଛର ପୁଟା ବାହାର କରି ଦଉଛେ ମୋର୍ ମା। ଆଉ ସବୁ ପୁଟି ସାଇଲେନ ଆଉ ଇ ଯୁଡ଼େ ନ ଅଛି ବେଲେ ନିକେ ଥାଉ ବେଲେ ଆଉ ଏଇଟା ପାଣିରେ ଦେଇ ଦଉଛନ୍। ତ ଆମେ ଆଉ ଏଛିନିକା ଆମେ ନିକେ ସେ ପୁଟା ମାନେ ସବୁ ନାଲି ଭିତରକେ ଫିକିଦେଲେ। ଆଉ ଏଇଟା ଆମେ ନିକେ ଆଉ ଥରେ ପାଣିରେ ଧୋଉଛୁ, ଭଲ୍ ପାଣିରେ। ଆମେ ଦୁଇଥର ତିନିଥର ଧୋଇଲେ କାଣା କି ଭଲ୍ ଲାଗ୍ସି ବୋଲେ ଆମେ ଏଇଟା ଦୁଇଥର ତିନିଥର ଧୋଉଛୁ। ଆଉ ଏଇଟା ନିକେ ମୋର୍ ମା ସବୁ କାଢ଼ିଦେବେ ମାଛ ନିକେ ଭଲସେ ଟିକେ ଏଟା କରିଦଉଛନ୍। ଆଉ ଏଇଟା ମୋର୍ ମା ମାଛକେ କାଢ଼ି ସାରିଲା ପରେ ଆମେ ନୁନ୍ ହଳଦୀ ସାନି ଦେମୁ ଏଛେନ୍କା। ଆଉ ମୋର୍ ମା ମାଛ ମାନେ ଭଲସେ ଧୋଇ ସାରିଲା ପରେ ଏଇଟା ଆମେ ହଳଦୀ ପକାଲେ। ଆଉ ହଳଦୀ ନିକେ ଚାମୁଚି ଏନ୍ତା ପକାଲେ। ଆଉ ଏଇଟା ନୁନ୍, ଖାଲି ହଳଦୀ ନୁନ। ତ ଏଛେନ୍ ଆମେ ସାନି ଦେମୁ ଦେଖ। ଆଉ ଏଇଟା ମୋର୍ ମା ନିକେ ଲେମ୍ବୁ ଚିପି ଦଉଛନ୍, କାଣା କି ଆଇଁଷ ବାସ୍ନାଟା ସବୁ ପଲାବା ବୋଲି। ଆଉ ଏଇଟା ଲେମ୍ବୁ ଚିପୁଛନ୍ ଦେଖ। ଆଉ ଆମେ ମାଛକେ ଭଲସେ ସାନିଦେମା ଆଉ 2 ମିନିଟ୍ କି 3 ମିନିଟ୍ ଲାଗି ରଖିଦେମା, କାଣା କି ମସଲା ସବୁ ଭେଦି ଯିବା। ଆଉ ଏନ୍ତା 2 ମିନିଟ୍ 3 ମିନିଟ୍ ଲାଗି ରଖିଦେଲେ ଭଲସେ ଟିକେ ଭେଦିଗଲେ ଭଲ୍ ବି ଲାଗ୍ସି। ଆଉ 2 ମିନିଟ୍ 3 ମିନିଟ୍ ରହି ସାରିଲା ପରେ ଆମେ ଏଇଟା ଭାଜିଦେମା। ଆଉ ମାଛକେ ଆମେ ଉଲ୍ଟେଇ ଦେମା। ଆଉ ଏଇଟା ମାଛକେ ଆମେ ଉଲ୍ଟେଇ ଦେମା, କାଣା କି ପଛଆଡ଼ୁ ବି ଭଲସେ ସିଝିଯିବା। ଆଉ ଏଇଟା ମାଛ ହେଇଗଲାନ, ଆଉ ଆମେ କାଢ଼ିଦେମା। ତ ଏଇଟା ସୋରିଷ ତେଲ ଆମେ ଦେସୁଁ, ସବୁଥି ସୋରିଷ ତେଲ ଦେସୁଁ। ଆଉ ଏଇଟା ହୋଟେଲ, ଆଉ ଆମେ ହୋଟେଲରେ ରାନ୍ଧିଲେ ସେ ରିଫାଇନ୍ ତେଲ ଦେସୁଁ କି କାଁ ତେଲ। ଆଉ ଏଇଟା ଆମେ ଫେରାଲ ପାଇଁ ମାଛ ପକେଇଦେମା। ତ ଭିଡ଼ିଓକେ ଏନ୍ଜୟ କର। ଆଉ ଏଇଟା ସେ ପୁଟିଆ ମାଛ କାଣା କହେସନ୍ ଯେ, ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ ବତାବ କମେଣ୍ଟ ବକ୍ସରେ। ଆଉ ମାଛ ଏଇଟା ସବୁ, ଆଉ ଆମେ ଏଇଟା ମାଛ ଉଲ୍ଟେଇ ସାରିଲା ପରେ ଆଉ ଆମେ ରୁକିଦେମା। ଆଉ ଏଇଟା ନିକେ ଲାଷ୍ଟ ଥର ଅଛି, ଆଉ ଏନ୍ତା ପାଞ୍ଚ ଛଅଟା ଅଛି, ବହୁତ ବି ନାଇଁନ। ଆଉ ଏଇଟା ମୁଇଁ ସୋରିଷ ତେଲ ଦେଇଦେଲିନ, ଆଉ ଗରମ ହେଇଗଲାନ ତେଲ, ଗ୍ୟାସ୍ ବି ଜହ ଜଲୁଛି ବେଲେ। ମାଛ ଭାଜି ସାରିଲା ପରେ ଆମେ ଏଇଟା କଢ଼େଇକେ ବସେଇଦେମା, ରାନ୍ଧମା। ଆଉ ଏଇଟା ମୁଇଁ ସୋରିଷ ତେଲ ଦେନି ଟିକେ, ଆଉ ପିଆଜ ଭାଜି ଯିବା ଆଉ ନିକା ମୋର୍ ମା ଆଗରୁ ଏନ୍ତା ପିଆଜ ଟମାଟୋ କାଟିକି ରଖିଦେଇଥିଲେ ନ, ଆଉ ମୁଇଁ କାଟ୍ମି କାଁ ବୋଲିଥିଲି ଟିକେ। ଆଉ ନିକା ତେଲ୍ ଗରମ ହେଇଗଲାନ, ଆମେ ପିଆଜକେ ପକେଇଦେମା। ଆଉ ଏଇଟା ଭଲସେ ଟିକେ ଆମେ ଘାଣ୍ଟିଦେମା। ଆଉ ଟିକେ ଥିଲା ବେଲେ ମୁଇଁ ରୁକିଦେନି। ଆଉ ଏଇଟା ପୁରା ଭାଜି ହେଇଗଲାନ ଟିକେ, ଆଉ ଟିକେ ଟିକେ ଭାଜି ହେବା ତାଲି ବୋଲେ ଆମେ ଭଲସେ ଟିକେ ଏଇଟା ଭାଜିଦେବା, କାଣା କି ଖାଇଲା ବେଲେ ଭଲ୍ ଲାଗ୍ବା। ମୁଇଁ ନିକା ଭାଜି ହେଇଗଲାନ ବେନି, ଆଉ ଏଇଟା ଟମାଟୋ ଦଉଥିଲି ଯେ ନିକା ମୋର୍ ମା କହିଲେ ନାଇଁ ଭାଜି ହେବା ତାଲି, ଆଉ ଟିକେ ଭାଜି ହଉ ବୋଇଲେ। ଆଉ ଏଇଟା ତେଲ୍ ଟିକେ। ଆଉ ଏଇଟା ପିଆଜ ଭାଜି ହେଇଗଲା ପରେ ଭଲସେ ଆମେ ଟମାଟୋ ପକେଇ କରି ଘାଣ୍ଟି ଦେମା। ଆଉ ଏଇଟା ନୁନ୍ ଦେନି ମୁଇଁ ଆଉ ହଳଦୀ। ଆଉ ଏଇଟା ମୋର୍ ମା ଦେଖ ଘାଣ୍ଟୁଛନ୍। ଆଉ ଏଇଟା ମୁଇଁ ନୁନ୍ ଟିକେ ଦେଇଦେନି ଆଉ ହଳଦୀ ଆନିଯାଇଛେ, ଆମେ ବାରିଆଡ଼େ ଏନ୍ତା ରଖିଦେଇସୁଁ ବେଲେ ନିଏ। ଆଉ ଏଇଟା ମୁଇଁ ହଳଦୀ ଦେଇ ଦଉଛେଁ ଦେଖ ଚାମଚେ। ଆଉ ଏଇଟା ମୋର୍ ମା ଟିକେ ଭଲସେ ଘାଣ୍ଟି ଦେସି ବୋଇଲେ। ଆଉ ଏଇଟା ଦେଖ କେନ୍ତା ଟମାଟୋ ଭଲସେ ବିଲି ଗଲାନ, ଆମେ ମସଲା ପକେଇଦେମା 2 ଚାମଚ ଅଧା। ଆଉ ଏଇଟା ଆମେ ସୋରିଷ ହେନ୍ତା ହିଁ ମୋର୍ ମା ଏନ୍ତା ସୋରିଷ ବାଟଲାଟା କାଣା କାଣା ଦେଇଛନ୍, ମୁଇଁ ବାଟଲା ବେଲେ ତ ଦେଖିନାଇଁ। ଆଉ ଏଇଟା ଘାଣ୍ଟି ଦଉଛନ୍ ଭଲସେ କାଣା। ଆଉ ଏଇଟା ନିଅ ମସଲା ଭାଜିଗଲେ ଆମେ ପାନି ଟିକେ ଦେଇଦେମା। ଆଉ ତାପରେ ଆମେ ମାଛ ପକାମା, ନହେଲେ ଭଲ୍ ବି ନାଇଁ ଲାଗେ ହେନ୍ତା ପାନି ଦେଇଦେଲେ। 5 ମିନିଟ୍ 2 ମିନିଟ୍ ଭଲସେ ଟିକେ ଘାଣ୍ଟି ଦେଲେ ପୁରା ମସଲା ଭାଜିଗଲା ପରେ ଆମେ ଟିକେ ପାନି ଦେଇଦେମା। ଆଉ ଏଇଟା ମସଲା ଭାଜିଗଲାନ, ଆମେ ପାନି ଦେଇଦେମା। ଆଉ ପାନି ଦେଇ ସାରିଲା ପରେ ଫୁଟିଗଲା ଆମେ ଟିକେ, ତାପରେ ଆମେ ମାଛ ପକେଇଦେମା। ଆଉ ଆମେ ଏଇଟା ମାଛ ପକେଇଦେମା 4, 5, 6 ପିସ୍ ଏମିତି। ଆଉ ଏଇଟା ମୋର୍ ମା ନିକେ ମାଛ ପକଉଛନ୍।
ତ ନେକ୍ସଟ ଭିଡ଼ିଓ ଦେଖମା, ଚାଲ।